ତ ସେ ସମୟ ଆସିଯାଇଛି ଭାରତ ପାକିସ୍ତାନର ପୁଣି ଗୋଟେ ଟକ୍କର, ବିଶ୍ୱକପ୍ର ମୁକାବିଲା। ଏଥର ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍, ଯେମିତି ପୂର୍ବଥର ବି ହେଇଥିଲା, ଏବଂ ଏଥର ଭାରତ ପାକିସ୍ତାନ ମୁହାଁମୁହିଁ ହେବେ ଶ୍ରୀଲଙ୍କାରେ, କଲମ୍ବୋରେ, ଆର୍ ପ୍ରେମଦାସାରେ। ତାକୁ ନେଇ ଆମେ ଆଲୋଚନା କରିବା। ମୁକେଶ ମୋ ସହିତ ଅଛନ୍ତି। ମୁକେଶ, କଥା ହେଉଛି ଏ ମ୍ୟାଚକୁ ନେଇକରି ତ ତମାମ ଚର୍ଚ୍ଚା ଥିଲା, କିନ୍ତୁ ତା ଭିତରେ ଦେଖିଲେ ଯେ ମ୍ୟାଚ୍ ହବ ହବନି, ପାକିସ୍ତାନ ବୟକଟ କରିଦେଲା, ବୟକଟର ଗୋଟେ କରିଦେଲା ବା ନାଟକ କଲା ଆମେ କହିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ପକେଇଥିବା ଛେପକୁ ପାକିସ୍ତାନ ଢୋକିଲା ଏବଂ ଏ ମ୍ୟାଚ୍ ହେବା ପାଇଁ ଯାଉଛି। କିନ୍ତୁ ଆ ଭିତରେ ଗୋଟେ ବଡ଼ ଆଶଙ୍କା ଆସୁଛି ବର୍ଷାକୁ ନେଇ, ଯେ ଲଘୁଚାପ ଅଛି ଏବଂ ବର୍ଷାର ସମ୍ଭାବନା ରହୁଛି। କିଛି ଅପଡେଟ୍ ଅଛି ସେ ବାବଦରେ ଯେ ବର୍ଷା ହବ ହବନି?
ସୁନନ୍ଦନ, ପ୍ରଥମେ ମୁଁ କହିବି ଯେ ना हम हारे हैं ना हारेंगे, इस बार वर्ल्ड कप हम ही जीतेंगे। ଏବଂ ଦେଖନ୍ତୁ, ପୁରା ୱାର୍ଲଡ କପ୍ ର କ୍ରେଜ୍ ଗୋଟିଏ ପଟେ ରହିଛି ଏବଂ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ସବୁବେଳେ ଗୋଟେ ଅଲଗା କ୍ରେଜ୍ ରହିଥାଏ ଫ୍ୟାନ୍ସଙ୍କ ଭିତରେ। ଏବଂ ବର୍ଷା କଥା କହୁଥିଲେ ଏବଂ ଯେଭଳି ଲଘୁଚାପ ସୃଷ୍ଟି ହୋଇଛି ଏବଂ ଶ୍ରୀଲଙ୍କାର ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆଜି ରାତିରୁ ହିଁ ଗଭୀର ଅବପାତରେ ପରିଣତ ହେବ, ଅର୍ଥାତ୍ କାଲି ଦିନ ସାରା 65% ବର୍ଷାର ଆକଳନ କରାଯାଇଛି। ଏବଂ ସନ୍ଧ୍ୟା ସମୟ, ଯେଉଁ ସମୟରେ ମ୍ୟାଚ୍ ରହିଛି, ସେହି ସମୟରେ ଯଦିଓ ଆଂଶିକ ବର୍ଷା ନେଇକି ଆକଳନ କରାଯାଉଛି, କିନ୍ତୁ 25% ବର୍ଷା ସମ୍ଭାବନା ଅଛି। ଏବଂ ଯେହେତୁ କୌଣସି ରିଜର୍ଭ ଡେ ନାହିଁ ଏବଂ ଆମେ ଜାଣିଛୁ ସମସ୍ତେ ରୁଲ ହିସାବରେ 5-5 ଓଭର ମ୍ୟାଚ୍ କରିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଯଦି ସେତିକି ବି ସମ୍ଭବ ହେଇପାରୁନି, ପଏଣ୍ଟ ଭାଗ ହେଇଯିବ, ଭାରତକୁ ଗୋଟେ ପଏଣ୍ଟ ଏବଂ
ଅଲ୍ଟିମେଟଲି ସେଇଆ ହବ ଯାହା ପାକିସ୍ତାନ ଚାହୁଁଥିଲା ନା ଯାହାକୁ ନେଇ ଚର୍ଚ୍ଚା ହଉଥିଲା ଯେ ମ୍ୟାଚରେ ଆଟ୍ the end A match ହବ ହବନି, ତାକୁ ନେଇକରି ଏବେ ବି କୋଉଠି ନା କୋଉଠି ସେ କଳ୍ପନା ଜଳ୍ପନା ଲାଗି ରହିଛି। ମାନେ ଏପର୍ଯ୍ୟନ୍ତ ବି ଆମେ ଏକଦମ ସିଓର ନୁହେଁ ଯେ ଆମକୁ ଗୋଟେ 20-20 ଓଭରର ମ୍ୟାଚ୍ ଦେଖିବା ପାଇଁ ମିଳିବ। ଅଭିଷେକକୁ ନେଇକରି ଅପଡେଟ୍ କଣ? ଅଭିଷେକ ଖେଳୁଛନ୍ତି?
ଅଭିଷେକ ଶର୍ମା, ଆପଣଙ୍କ ମନେ ଥିବ, ନାମିବିଆ ମ୍ୟାଚ୍ ପୂର୍ବରୁ ମଧ୍ୟ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଟସ୍ ସମୟରେ ପଚରା ଯାଇଥିଲା ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ, କହିଥିଲେ ଗୋଟିଏ ଦୁଇଟି ମ୍ୟାଚ୍ ହୁଏତ ବିଶ୍ରାମ ନେଇପାରନ୍ତି। କିନ୍ତୁ ସମସ୍ତେ ତ ଆଶା ରଖିବା ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍, ହାଇଭୋଲଟେଜ୍ ମ୍ୟାଚ୍, ଅଭିଷେକ ଶର୍ମା କମବ୍ୟାକ୍ କରନ୍ତୁ, କାରଣ ଆବଶ୍ୟକତା ରହିଛି ଅଭିଷେକ ଶର୍ମାଙ୍କର ପାକିସ୍ତାନ ମ୍ୟାଚ୍ରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ୱାସ୍ଥ୍ୟ ଅପଡେଟ୍, ସେ ପ୍ରାକ୍ଟିସ ସେସନକୁ ଯାଇଥିବାର ମଧ୍ୟ ଜଣାପଡୁଛି, କିନ୍ତୁ ଖେଳିବେ କି ନାହିଁ ଏବଂ ଆସନ୍ତାକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଥିବ, ହୁଏତ ରେଷ୍ଟ ଦିଆଯାଇପାରେ, ଯେହେତୁ ସଞ୍ଜୁ ସାମସନ ବି ଭଲ ଖେଳିଥିଲେ। କିନ୍ତୁ ଅଭିଷେକ ଶର୍ମାଙ୍କର ସୁନନ୍ଦନ ଆବଶ୍ୟକତା ବହୁତ ରହୁଛି ପାକିସ୍ତାନ ବିପକ୍ଷ ମ୍ୟାଚ୍। ବିଶେଷ କରି ଆମେ ଯେମିତି ୟୁଏସଏ ବିପକ୍ଷରେ ଦେଖିଲୁ ଯେ କେମିତି ଟିମ୍ ଇଣ୍ଡିଆର ବ୍ୟାଟିଂ ପୁରା
ଏଠି ଦିଟା ପ୍ରଶ୍ନ ଆସୁଛି, ମୁଁ ସେ ଦିଟା ପ୍ରଶ୍ନ ବି ରଖିବା ପାଇଁ ଚାହିଁବି ଏବଂ ଦର୍ଶକ ବନ୍ଧୁ ଆପଣମାନେ ବି ସେ ବାବଦରେ ଟିକେ ଆଲୋଚନା କରନ୍ତୁ, କାରଣ ସମସ୍ତଙ୍କ ନଜର ତ ୟା ଉପରେ ନିଶ୍ଚୟ ରହିଥିବ ଯେ ମ୍ୟାଚରେ ଅଭିଷେକ ଖେଳିବେ କି ନ ଖେଳିବେ। କିନ୍ତୁ କଥା ହଉଛି ଅଭିଷେକ ଗୋଟେ ଡିନରର ଆୟୋଜନ ହେଇଥିଲା ହେଡ କୋଚଙ୍କ ଘରେ, ଗୌତମ ଗମ୍ଭୀରଙ୍କ ଘରେ, ପୁରା ଟିମ୍ ଇଣ୍ଡିଆ ସେଠିକି ଯାଇଥିଲା ଏବଂ ସେଇ ରାତିରେ ସେଇଠୁ ଆସିବା ପରେ କମ୍ପ୍ଲେନ ଆସିଲା ଅଭିଷେକଙ୍କର ଯେ ତାଙ୍କୁ ଫୁଡ ପଏଜନିଂ ଅଛି। ତ ମୁଁ ତ କୌଣସି ଏକ୍ସପର୍ଟ ନୁହେଁ, କିନ୍ତୁ ଯେତିକି ଦୂର ଆମେ ସମସ୍ତେ ବୁଝନ୍ତି, ଫୁଡ ପଏଜନିଂ ହେଇଛି ଅର୍ଥାତ୍ ବହୁତ ଗୁଡେ ଲିକ୍ୱିଡ ଶରୀରରୁ ଯାଇଥିବ, ଡିହାଇଡ୍ରେଟ୍ ହେଇଯାଇଥିବ ବଡି। ଏବଂ ଆପଣ ଦେଖନ୍ତୁ ଯେ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରୁ କଲମ୍ବୋ ନେଲେ, ଗୋଟେ ଲମ୍ବା ଫ୍ଲାଇଟ୍, କଲମ୍ବୋ ଯାଏ ପହଞ୍ଚିବାକୁ ଗୋଟେ ଲମ୍ବା ଫ୍ଲାଇଟ୍ ଅଛି ଏବଂ କଲମ୍ବୋରେ ଶ୍ରୀଲଙ୍କାରେ ଆମେ ଜାଣନ୍ତି ଯେ କଣ୍ଡିସନ ହ୍ୟୁମିଡ, ସବୁ ସମୟରେ କଣ୍ଡିସନ ହ୍ୟୁମିଡ ଥାଏ, ତ ବହୁତ ଫ୍ଲୁଇଡ ଯାଇଛି, ତ ରିକଭରି ପାଇଁ ଟାଇମ ବି ଲାଗିବ। ଅବଶ୍ୟ ଆମେ ଆଶା କରିବା ଯେ କାଲି ମ୍ୟାଚରେ ସେ
ଘଣ୍ଟେ 2 ଘଣ୍ଟା ପରେ ବୋଧେ ସେ କଥା ସ୍ପଷ୍ଟ ହେଇଯିବ, କାରଣ ପ୍ରାକ୍ଟିସ ସେସନ ରହିଛି ଟିମ୍ ଇଣ୍ଡିଆର ଆଜି ସନ୍ଧ୍ୟାରେ। ଯଦି ଅଭିଷେକ ଶର୍ମା ଯାଉଛନ୍ତି, ପ୍ରାକ୍ଟିସ କରୁଛନ୍ତି, ଜଣାପଡିଯିବ ଯେ ସେ ସୁସ୍ଥ ଅଛନ୍ତି ବୋଲି।
କିନ୍ତୁ ଏକଥା କଣ ଟିମ୍ ଇଣ୍ଡିଆ ସ୍ପଷ୍ଟ କରିବ ନା ମତେ ଲାଗୁଛି ଗୋଟେ ଟାକ୍ଟିକ୍ସ ବି ଟିମ୍ ଇଣ୍ଡିଆ ପାଇଁ ହେଇପାରେ ଯେ ଲାଷ୍ଟ ଟାଇମ ସରପ୍ରାଇଜ କାର୍ଡ ଅଭିଷେକକୁ ନେଇକରି ପାକିସ୍ତାନ ଆଗରେ ଟିମ୍ ଇଣ୍ଡିଆ ରଖିବା ପାଇଁ ଚାହିଁବ। ଏପର୍ଯ୍ୟନ୍ତ ଏବେ ଆଜି କ୍ଲିୟର କରିବନି ଲାଷ୍ଟ ମୋମେଣ୍ଟରେ, କାରଣ ଅଭିଷେକ ଗୋଟେ ବଡ ଫ୍ୟାକ୍ଟର, ଖେଳୁଛନ୍ତି ନ ଖେଳୁଛନ୍ତି ସେ ଗୋଟେ ବଡ ଫ୍ୟାକ୍ଟର ରହିବ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସିଚୁଏସନରେ ଗୋଟେ ହୁକୁମ କା ଇକ୍କା କରିକିରି ଅଭିଷେକକୁ ଟିମ୍ ଇଣ୍ଡିଆ ରଖିବ ନା ନାଇଁ, ଏବେ ଆମେ କହିବୁନି ଯେ କନଫର୍ମ କରିବୁନି, ଆମେ କାଲି କରିବୁ?
ଏକ୍ଜାକ୍ଟଲି, ସେ ବି ଗୋଟେ ବଡ ଷ୍ଟ୍ରାଟେଜି ସୁନନ୍ଦନ ହେଇପାରେ। ଏବଂ ଯଦି ଆପଣ ପାକିସ୍ତାନ କ୍ୟାମ୍ପ କଥା ଦେଖିବେ, ପାକିସ୍ତାନରେ ବି ଯୋଉ ଚକ୍ରବ୍ୟୁହ ବର୍ତ୍ତମାନ ସମୟରେ ରଚା ଯାଉଥିବ, ଅଭିଷେକ ଶର୍ମାଙ୍କୁ ହିଁ ନଜରରେ ରଖି ସେ ଚକ୍ରବ୍ୟୁହ ବର୍ତ୍ତମାନ ସମୟରେ ରଚୁଥିବ ପାକିସ୍ତାନ। କାରଣ ଆମେ ଦେଖିଛୁ ଅଭିଷେକ ଶର୍ମା ଯୋଉଭଳି ବିସ୍ଫୋରକ ଅନ୍ଦାଜରେ ନଜର ଆସୁଛନ୍ତି, ବିଗତ କିଛି ମ୍ୟାଚ୍ କଥା ଦେଖନ୍ତୁ, ଏବଂ ଯଦି ଅଭିଷେକ ଶର୍ମା ପାୱାର ପ୍ଲେ ପର୍ଯ୍ୟନ୍ତ ଆଟଲିଷ୍ଟ କ୍ରିଜରେ ରହିଯାଉଛନ୍ତି, ତେବେ ଗୋଟେ ବଡ ସ୍କୋର ଆଡକୁ ଟିମ୍ ଇଣ୍ଡିଆ ଯିବ ଏବଂ ପାକିସ୍ତାନ ଶିବିରରେ ମଧ୍ୟ ସେଇ ଚର୍ଚ୍ଚା ରହିଥିବ ଯେ କେମିତି ଅଭିଷେକ ଶର୍ମାଙ୍କୁ ସେମାନେ ଅଟକେଇବେ। ତେଣୁକରି ଇଏ ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି ହେଇଥାଇପାରେ। ଯଦିଓ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବୁଲେଟିନ ଜାରି କରାଯାଇନି, କିନ୍ତୁ ଯେମିତି ମୁଁ କହୁଥିଲି ଯେ ଆଜି ସନ୍ଧ୍ୟାବେଳେ ହିଁ ସ୍ପଷ୍ଟ ହେଇଯିବ ଯଦି ସେ ଆସୁଛନ୍ତି ପ୍ରାକ୍ଟିସ ସେସନକୁ ଏବଂ ଖେଳୁଛନ୍ତି ଏବଂ କେମିତି ଖେଳୁଛନ୍ତି ଜଣାପଡିଯିବ ତାଙ୍କୁ ଦେଖିଲେ ଯେ ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି, ତା ଉପରେ ମଧ୍ୟ ନଜର
ଦର୍ଶକ ବନ୍ଧୁ ଦେଖନ୍ତୁ, ଟିମ୍ ଇଣ୍ଡିଆର ଧୁରନ୍ଧରଙ୍କ ଷ୍ଟାଟିଷ୍ଟିକ୍ସ ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ବି ରଖୁଥିଲୁ ଏବଂ ଆପଣମାନେ ଲଗାତାର ଭାବରେ ଦେଖୁଥିବେ, ସମସ୍ତଙ୍କୁ କାହାକୁ ଅଛପା ନାହିଁ, ଧୁରନ୍ଧର ଏକଦମ ଆମର। ଏବଂ ଧୁରନ୍ଧର ଏଥର ଯେମିତି ତହଲକା ମଚେଇଛି,
କିନ୍ତୁ ସୁନନ୍ଦନ, ଆପଣଙ୍କୁ ଲାଗୁଛି ଯେ ଆ ଭିତରେ କିଛି ଚେଞ୍ଜେସ୍ ହେଇପାରେ? କାରଣ ଯେହେତୁ
ପ୍ରଶ୍ନ ଏଇଆ ଯେ ମୁଁ ଏଇ ପ୍ରଶ୍ନ କରୁଥିଲି, ଆକ୍ଚୁଆଲି ଡିସ୍କସନର ପାର୍ଟ ସେଇଟା ବି ରହିବା ଦରକାର ଯେ ଏଇ ଯୋଉ ଯଦି ଅଭିଷେକ ଇନ୍ ହଉଛନ୍ତି, ତାହେଲେ ଆପଣ କଣ ସଞ୍ଜୁ ସାମସନକୁ ବସେଇବେ କି? କାହିଁକି ମୁଁ ଏ ପ୍ରଶ୍ନ କରୁଛି କି ସଞ୍ଜୁ ସାମସନଙ୍କର ଯୋଉ ଲାଷ୍ଟ ଇନିଂସ ଥିଲା, ଅନେକ ଲୋକ ତାକୁ ଫେଲୁଅର ବୋଲି ଭାବି ପାରନ୍ତି, କିନ୍ତୁ ୱାର୍ଲଡ କପ୍ରେ ଯେତିକି ଦୂର ମୋର ଅଭିଜ୍ଞତା ଅଛି, ଯେତେ ଦୂର ଆମେ ଏ ବାବଦକୁ ନେଇ ଚର୍ଚ୍ଚା ଆଲୋଚନା କରୁଛେ, ବୁଝିଛେ ଖେଳକୁ, ଅଭିଷେକଙ୍କର ସେ ଯୋଉ ଲାଷ୍ଟ ନାମିବିଆ ସହିତ ନକ୍ ଥିଲା, ତାକୁ ମୁଁ ଫେଲୁଅର ବୋଲି କହିବିନି। ତାଙ୍କ ବ୍ୟାଟ୍ ଲାଗିଛି ଏବଂ ବଡ ବଡ ଛକା ମାରିଛନ୍ତି ଏବଂ ଲାଗୁଛି ଯେମିତି ସେ ଆଉଟ୍ ଅଫ୍ ରନ୍ ଅଛନ୍ତି, ବଟ୍ ଫର୍ମକୁ ଫେରି ଆସିଛନ୍ତି। ତ ଯଦି ଆପଣ ସଞ୍ଜୁ ସାମସନକୁ ବସଉଛନ୍ତି, will it be right? ଆପଣ କେମିତି ଆଡଜଷ୍ଟ କରିବେ? କାରଣ ଆପଣ ଗୋଟେ ଏକ୍ସଟ୍ରା ସ୍ପିନର ବି ଖେଳିବାର ଅଛି। ଏକଥା ଭୁଲନ୍ତୁନି, ତାକୁ ନେଇ ବି ଆମେ ଆଲୋଚନା କରିବା ଯେ କେମିତି ଆଡଜଷ୍ଟ ହେବେ, କାରଣ କୁଲଦୀପ ଗୋଟେ ବଡ ଫ୍ୟାକ୍ଟର ଏବଂ ସେ ଟିମ୍କୁ ଫେରୁଥିବାର ନଜରକୁ ଆସୁଛି ଏବଂ ଗୋଟେ ଏକ୍ସଟ୍ରା ସ୍ପିନର ଆପଣଙ୍କୁ କଲମ୍ବୋର ଆର୍ ପ୍ରେମଦାସରେ ଦରକାର ହିଁ ଦରକାର। ତ କେମିତି ଆଡଜଷ୍ଟ କରିବେ ଟିମ୍ର କମ୍ବିନେସନ?
ସେ ଦିଗରେ ଯଦି ସୁନନ୍ଦନ ଦେଖିବେ, ଟିମ୍ ଇଣ୍ଡିଆ ପାଇଁ ଗୋଟେ ପଜିଟିଭ ସାଇନ୍ ହେଉଛି ଯେ ୱାସିଂଟନ ସୁନ୍ଦର ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି, ପ୍ରାକ୍ଟିସ କରୁଛନ୍ତି। ମତେ ଲାଗୁଛି ଯେ ହୁଏତ ତାଙ୍କୁ ସୁଯୋଗ ମିଳିପାରେ।
ତ ଆପଣ ରିଙ୍କୁଙ୍କୁ ଡ୍ରପ୍ କରିକିରି ଆପଣ ଆଣିବେ ୱାସିଂଟନ ସୁନ୍ଦରଙ୍କୁ ଏବଂ ଆପଣ
ୱାସିଂଟନ ଅର୍ଶଦୀପ ସିଂଙ୍କ ଜାଗାରେ ହୁଏତ କୁଲଦୀପ ଯାଦବଙ୍କୁ ମିଳିପାରେ।
କୁଲଦୀପକୁ ନେବେ। କାରଣ ଦେଖନ୍ତୁ, ପାକିସ୍ତାନରେ ଆପଣ ଯଦି ଦେଖିବେ ଲିଷ୍ଟରେ, ଦେଖନ୍ତୁ, ପାକିସ୍ତାନ ଠାରୁ ଭାରତ ବହୁତ ବଡ ଆଉ ସୁପିରିୟର ଟିମ୍ ବର୍ତ୍ତମାନ ସ୍ଥିତିରେ। କିନ୍ତୁ କଥା ହଉଛି, ଯଦି ଆପଣ ବର୍ତ୍ତମାନର ସିନାରିଓକୁ ଦେଖିବେ, କଣ୍ଡିସନକୁ ଦେଖିବେ, ଆର୍ ପ୍ରେମଦାସା ଓଭରକାଷ୍ଟ କଣ୍ଡିସନ ଥିବ, ହ୍ୟୁମିଡିଟି ବି ରହିଥିବ ସେଠି, ସେମିତି ବି ବଲ୍ ଗ୍ରିପ୍ କରେ, ବଡ ବାଉଣ୍ଡ୍ରି ଏବଂ ପାକିସ୍ତାନ ତାର ସବୁ ମ୍ୟାଚ୍ ସେଠି ଖେଳୁଛି। ଏବଂ ତା ସହିତ ପାକିସ୍ତାନର ଯୋଉ କମ୍ବିନେସନ ଆପଣ ଦେଖିବେ, ଆପଣ ଲଗେଇ ନିଅନ୍ତୁ, ଚାରି ପାଞ୍ଚଟି ତାଙ୍କ ପାଖରେ ସ୍ପିନର ଅଛନ୍ତି ଏବଂ ତା ଦେହରେ ଉସ୍ମାନ ତାରିକ ବି ଅଛନ୍ତି। ଉସ୍ମାନ ତାରିକଙ୍କ କଥାକୁ ଆମେ ଆସିବା, କିନ୍ତୁ କଥା ହଉଛି ସରପ୍ରାଇଜ ଫ୍ୟାକ୍ଟର ଇଣ୍ଡିଆ ପାଇଁ ବି ଅଛି। ଦୁଇ ତିନିଟି ଏକ୍ସପର୍ଟ ବି ଅଛନ୍ତି, ଯେମିତି ସାଦାବ ବି ଖେଳୁଛନ୍ତି ଏବଂ ତାଙ୍କ ସହିତ
କିନ୍ତୁ ସୁନନ୍ଦନ, ଡିଫରେନ୍ସ ଥାଏ ନା କ୍ୱାଲିଟି ଆଉ କ୍ୱାଣ୍ଟିଟି।
କ୍ୱାଲିଟିରେ ତ ବହୁତ ଫରକ ଅଛି, କିନ୍ତୁ କଥା ହଉଛି ଯେ ତାଙ୍କ ପାଖରେ ବି 20 ଓଭରରୁ 20 ଓଭର ବାହାର କରିଦଉଥିବା ସ୍ପିନର ବି ଅଛନ୍ତି।
କିନ୍ତୁ ଆପଣ ମୋ ସହିତ ଏଗ୍ରି ହେବେ କି ଯେ ପାକିସ୍ତାନର ବଳ କେବେ ବି ସ୍ପିନର ନଥିଲେ? କାରଣ ଆପଣ ବିଗତ 2-3 ବର୍ଷ ତଳକୁ ଯାଆନ୍ତୁ, ଶାହିନ ଶାହ ଆଫ୍ରିଦି, ନସୀମ ଶାହ, ହାରିସ ରଉଫ, କେମିତି ପେସ୍ ବାହିନୀ
ବଟ୍ ସେମାନେ ତ କହୁଛନ୍ତି ଯେ ଉସ୍ମାନ ତାରିକ ତାଙ୍କର ହୁକୁମ କା ଇକ୍କା, ସେମାନେ ଚଲେଇବେ ଭାରତ ଏଗେନଷ୍ଟ। ଆଉ ସେ ବି ଚ୍ୟାଲେଞ୍ଜ ଦେଇ ଦେଇଛନ୍ତି ଯେ ଏବେ ତ ତାଙ୍କର ଆକ୍ସନକୁ ନେଇକରି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଯଦିଓ ଏକଥା ଫାଇନାଲ ହେଇଛି ଏବଂ କ୍ଲିୟର ବି ହେଇଛି ବର୍ତ୍ତମାନ ସମୟରେ ଯେ ଆକ୍ସନରେ କୌଣସି ସମସ୍ୟା ତାଙ୍କର ନାହିଁ, ଇଲିଗାଲ ନୁହେଁ ଆକ୍ସନ।
Illegal ନାହିଁ।
ଯୋଉ 15 ଡିଗ୍ରୀର ରୁଲ ରହିଛି, ତାକୁ ନେଇକରି ଏକଥା ବି ସ୍ପଷ୍ଟ ହେଇଛି। ଯେହେତୁ ସେ ବୋଲିଂ କରୁଛନ୍ତି ୱାର୍ଲଡ କପ୍ରେ, ତ ଆପଣ ଭାବି ନିଅନ୍ତୁ ଯେ ଇଲିଗାଲ ନୁହେଁ ତାଙ୍କର ଆକ୍ସନ। କିନ୍ତୁ ପଜ୍କୁ ନେଇ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଯୋଉ ଲାଷ୍ଟ ମୋମେଣ୍ଟରେ ସେ ଠିକ ବଲ୍ ଡେଲିଭର କରିବା ପୂର୍ବରୁ ଯୋଉ ପଜ୍ ନଉଛନ୍ତି, କଣ ସେ ଲିଗାଲ ନା ଇଲିଗାଲ, ତାକୁ ନେଇ ଗୋଟେ ବଡ କଣ୍ଟ୍ରୋଭର୍ସି।
ସୁନନ୍ଦନ, ଯଦି ସେ ପଜ୍ ନ ନେବେ, ତାହେଲେ ସେ ବଲ୍ ଇଲିଗାଲ ହେଇଯିବ। କାରଣ ତାଙ୍କର ଗୋଟେ ଥାଏ, ଯଦି ଆପଣ କଣ୍ଟିନ୍ୟୁ ସେମିତି ବୋଲିଂ କରୁଛନ୍ତି, ଯଦି ପଜ୍ ନେଉଛନ୍ତି, ଆପଣଙ୍କର ଲିଗାଲ ବୋଲିଂ ହେବ। କିନ୍ତୁ ଯଦି ଡ୍ୟୁରେସନ, ଯଦି ପଜ୍ ର ଡ୍ୟୁରେସନ କିମ୍ବା ବଢେଇ ଦଉଛନ୍ତି,
କିଛି ଗୋଟେ ଡିସେପ୍ଟିଭ ଆପଣ ଚେଞ୍ଜ କରିଦେଉନାହାନ୍ତି। ଆକୁ ନେଇକରି ଅଶ୍ୱିନଙ୍କର ବି ବୟାନ ଆସୁଛି ଏବଂ ଅଶ୍ୱିନଙ୍କର କହିବା କଥା ହଉଛି ଯେ ଯେମିତି ଯୋଉ କଥା ମୁକେଶ କହୁଥିଲେ, ଯଦି ସେ ପ୍ରତି ବଲରେ ପଜ୍ ନେଉଛନ୍ତି ଏବଂ କିଛି ମିଲି ସେକେଣ୍ଡର ଗ୍ୟାପ୍ ରହୁଛି, ତାହେଲେ ସେଇଟା ତାଙ୍କ ନ୍ୟାଚୁରାଲ ଆକ୍ସନ ବୋଲି କନସିଡର କରାଯିବ। କିନ୍ତୁ ତା ସହିତ ଯଦି ସିଏ ଅଚାନକ ଗୋଟେ ଜାଗାରେ ବହୁତ ସମୟ ରହିଯାଉଛନ୍ତି, ତାହେଲେ ବ୍ୟାଟ୍ସମ୍ୟାନର ରାଇଟ୍ ରହୁଛି, ବ୍ୟାଟ୍ସମ୍ୟାନ ସେଠୁ ୱିଡ୍ର କରିଯିବ, ବଲକୁ ଖେଳିବ ହିଁ ନାହିଁ ଏବଂ କମ୍ପ୍ଲେନ ସେ କରିପାରେ ଅମ୍ପାୟାରଙ୍କୁ, ସେଠି ଯେଉଁମାନେ ଷ୍ଟାଣ୍ଡିଂ ଅମ୍ପାୟାର ଅଛନ୍ତି, ଯେ ମତେ ଲାଗିଲା ଯେ ସେ ରହିଯାଉଛି, ସେଥିପାଇଁ ମୁଁ ବାହାରିଗଲି, ତ ଆପଣ ଡିସାଇଡ କରନ୍ତୁ ଯେ କଣ କରାଯିବ ବର୍ତ୍ତମାନ ପରେ। ଏବଂ ସେଇଟା ଗୋଟେ ବଡ ହେଡେକ୍ ବି ହବ ମାନେ ଅମ୍ପାୟାର ମାନଙ୍କ ପାଇଁ। କଣ ସେମିତି କିଛି ହବା ପାଇଁ ଯାଉଛି କି? ଟିମ୍ ଇଣ୍ଡିଆ ଭିତରୁ କୋଉ ବ୍ୟାଟ୍ସମ୍ୟାନ ସେମିତି କରିବେ କି? ନିଜେ ଅଶ୍ୱିନ ବହୁତ ଥର ଏମିତି ଏମିତି ଗେମ୍ ଖେଳିଛନ୍ତି। ଗେମ୍ ର ରୁଲ ଭିତରେ, ଲ ଭିତରେ ରହିକିରି ଯଦି କିଛି ଏମିତି କରିବା ପାଇଁ ପଡେ, ଆମେ ଦେଖିଛେ ଅଶ୍ୱିନୀ କରିଥିବାର, ମ୍ୟାଙ୍କେଟ ବି କରିଥିବାର କଥା ବି ଆମେ ଦେଖିଛେ। ତ କଣ ଟିମ୍ ଇଣ୍ଡିଆର କିଏ ସେ ଦିଗରେ ବି ଆଗକୁ ବଢିବେ ବି, ସେ ବଡ ରୋଚକ ହବ କାଲିର ମ୍ୟାଚକୁ ନେଇକି। ବିବାଦ ପରର ବଡ ବ୍ୟାଟେଲ ଆସନ୍ତା କାଲି, ଆଉ ସମୟ ବି ହାତରେ କମ ଏବଂ ଭାରତ ତାର ପ୍ରାକ୍ଟିସ ସେସନ ଜାରି ରଖିଛି। କାଲି ଅଭିଷେକ ଖେଳୁଛନ୍ତି ନା ନାହିଁ, ଭାରତ କୋଉ କମ୍ବିନେସନରେ ଓହ୍ଲାଉଛି, କଣ ଗୋଟେ ଏକ୍ସଟ୍ରା ସ୍ପିନର ଆମକୁ ଦେଖିବା ପାଇଁ ମିଳିବ କି? ଏବଂ ଏ ସବୁ ଭିତରେ ଆମର ନଜର ବି ରହୁଛି ଯେ କାଲି ଦେଖନ୍ତୁ ମହାଶିବରାତ୍ରି ବି କାଲି। ମତେ ଆମ ପିସିଆର କୁହାଯାଉ ଯେ ମହାଶିବରାତ୍ରି କଥାଟା ବି କୁହାଯାଉ। କଥା ହଉଛି ଦେଖନ୍ତୁ, କାଲି ଗୋଟେ ଭାରି ବିଶେଷ ଦିନ। ଏକ ତ ମହାଶିବରାତ୍ରି ବି ଅଛି, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି ଏବଂ ତା ସହିତ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯୋଉ ସିଚୁଏସନ, ଯୋଉ କଣ୍ଡିସନ, ଯୋଉ ସିନାରିଓ ଭିତରେ ହଉଛି, ସିଏ ୟାର ରୋଚକତା ଆହୁରି ବଢେଇ ଦଉଛି।
ସୁନନ୍ଦନ, ସବୁଠୁ ବଡ କଥା ଆପଣ ଦେଖିବେ, ପ୍ରତ୍ୟେକ ଥର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପୁରା ଭାରତରେ ପୂଜାର୍ଚ୍ଚନା କରାଯାଏ, ଦୀପ ଜଳାଯାଏ। ଆଉ କାଲି ତ ପୁରା ଭାରତରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଦୀପ ଜଳିବ।
ସେମିତିରେ ବି ଦୀପ ଜଳୁଥିବ। ନିଶ୍ଚୟ, ସେମିତିରେ ବି ଦୀପ ଜଳୁଥିବ। ସେମିତିରେ ତ ଆମ ଶୁଭକାମନା ସବୁବେଳେ ଆମ ଟିମ୍ ସହିତ ରହି ଆସିଛି। କିନ୍ତୁ କଥା ହଉଛି, ଏବେ ବି ଆମେ ଡାଉଟଫୁଲ ଯେ ମ୍ୟାଚ୍ ସମ୍ପୂର୍ଣ୍ଣ ହବ ତ, କେତେ ଓଭର ହବ, ତାପରେ ବି ଡାଉଟ୍ ଅଛି, କାରଣ ବର୍ଷାର କଳା ବାଦଲ ଏବେ ବି କଲମ୍ବୋର ପ୍ରେମଦାସ ଷ୍ଟାଡିୟମ ଉପରେ ଲହରଉଛି ଏବଂ କେତେବେଳେ ବି ବର୍ଷା ହେଇପାରେ। କାଲି ଯଦି ବର୍ଷାର ସମ୍ଭାବନା ଯୋଉ କଥା ବିସ୍ତୃତ ଭାବରେ କହୁଥିଲେ ମୁକେଶ, ଆଉ କିଛି ଅପଡେଟ୍ ଆସିଲେ ଆପଣଙ୍କୁ ଆମେ ନିଶ୍ଚୟ ଦେଖେଇବୁ। ଆମ ସହିତ ପବନ ଅଗ୍ରୱାଲ ଯୋଡ଼ି ହେଲେଣି, ସତ୍ୟରଞ୍ଜନ ଶତପଥୀ ବି ଯୋଡ଼ି ହେଲେଣି। ଆମେ ଉଭୟଙ୍କୁ ସ୍ୱାଗତ ଜଣାଉଛୁ। କାଲିର ମ୍ୟାଚ୍, ସତ୍ୟବାବୁ, ପ୍ରଥମେ ଆପଣଙ୍କ ପାଖକୁ ମୁଁ ଆସୁଛି। ଏ ଯୋଉ ମ୍ୟାଚ୍, ତାକୁ ନେଇ ଆମେ ଟିକେ ଯେତେବେଳେ ଆଲୋଚନା କରୁଥିଲୁ, ପ୍ରଶ୍ନ ହଉଛି କମ୍ବିନେସନ କଣ ହବ, ଟିମ୍ କେମିତି ବନେଇବା, କାରଣ ଅଭିଷେକ ଆସିବେ, ଖେଳିବେ, ଖେଳିବେନି, ତାକୁ ନେଇ ଗୋଟେ ଏବେ ବି ପ୍ରଶ୍ନବାଚୀ ଅଛି। ଆମେ 100% ନୁହନ୍ତି, ସିଓର ନୁହନ୍ତି। ଯଦି ଅଭିଷେକ ଆସୁଛନ୍ତି ତାହେଲେ କଣ ସଞ୍ଜୁ ହିଁ ବସିବେ ବେଞ୍ଚରେ, ବେଞ୍ଚ ହେବେ? ଏବଂ ଭାରତ ଯୋଉ କମ୍ବିନେସନରେ ଦିଲ୍ଲୀରେ ଖେଳୁଥିଲା, ସେଇ କମ୍ବିନେସନରେ ପ୍ରେମଦାସର ତ ଖେଳିପାରିବନି, ଆମକୁ ସେଠି ଗୋଟେ ଏକ୍ସଟ୍ରା ସ୍ପିନର ଦରକାର। ଏବେ ୱାସିଂଟନ ବି ଫିଟ୍ ଅଛନ୍ତି, ଏବେ କୁଲଦୀପ ବି ଆମ ପାଖରେ ଅଛନ୍ତି। କୁଲଦୀପ ଗୋଟେ ବଡ ଫ୍ୟାକ୍ଟର ପାକିସ୍ତାନ ଏଗେନଷ୍ଟରେ। କେମିତି ଆମେ ଡିରାଇଭ୍ କରିବା ଆମର ଟିମ୍ ପ୍ରେମଦାସରେ?
ନମସ୍କାର। ବହୁତ ଏକ୍ସାଇଟମେଣ୍ଟ ଅଛି ଏଇ ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି। ଆଉ ଆମେ ଯୋଉ ଆନାଲାଇଜ କରୁଛେ ଯେ ପ୍ଲେଇଂ 11 କଣ ରହିବ ଏବଂ ପାକିସ୍ତାନ ବିପକ୍ଷରେ ଅଭିଷେକର ଇନକ୍ଲୁଜନ କିମ୍ବା ତାଙ୍କର ହେଲ୍ଥ ଫ୍ୟାକ୍ଟର ହଉ, ଏଇ ସବୁ ଜିନିଷ ଯେତେବେଳେ ଆନାଲାଇଜ କରୁଛେ, ଦେଖନ୍ତୁ, ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ ଗୋଟେ ସବୁବେଳେ ବହୁତ ମାନେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଥାଏ, କାହିଁକିନା ସବୁବେଳେ ପ୍ଲେୟାର ମାନେ ବି ଚାହାନ୍ତି ଯେ ଗୋଟେ ଏଇ ମ୍ୟାଚଟା କେମିତି ଗୋଟେ ଭଲ ପ୍ରଦର୍ଶନ କରିବା, because ଆ ପୂର୍ବରୁ ଯୋଉ ଦୁଇଟି ମ୍ୟାଚ୍ ଯାଇଛି, ସେଇ ମ୍ୟାଚ୍ ଦୁଇଟି ଠିକ ଅଛି, ଆମର ଗ୍ରୁପରେ ଟିମ୍ ଅଛନ୍ତି, ୟୁଏସଏ ହଉ, ନାମିବିଆ ହଉ।
ସତ୍ୟବାବୁ, ଟିକେ ଗୋଟେ ସେକେଣ୍ଡ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଟିକେ ଅଡିଓର ସମସ୍ୟା ରହିଛି, ଆମେ ତାକୁ ଟିକେ ଆଡଜଷ୍ଟ କରି ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ, କିଛି ସମୟ ଭିତରେ ଫେରୁଛୁ। ମୁକେଶ ଯୋଉ କଥା କହୁଥିଲେ, ଏକ ତ ଲଢେଇ ବଡ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ଏବେ ସମସ୍ତେ ଏକମତ ହେଲେଣି। ସୂର୍ଯ୍ୟକୁମାର ସେ କଥା ଲାଷ୍ଟ ଏସିଆ କପ୍ ସମୟରେ ବି କହିଥିଲେ, ମୁହଁ ଖୋଲିକିରି କହିଥିଲେ ଯେ ଆଉ ମାନେ ଆମର ରାଇଭାଲରି ସେଇ ସ୍ତରର ନାହିଁ। ଏଥିରେ ତ ଏଇଟା ତ ମାନିବା ପାଇଁ ପଡିବ ଯେ ଆଉ ସେ ସ୍ତରର ନାହିଁ, କାରଣ ପାକିସ୍ତାନର ଯୋଉ ଲିଗେସି ଗୋଟେ ସମୟରେ ରହୁଥିଲା, ଏବେ ଆମେ ଦେଖୁଛେ ଯେ ହଁ, ଅବଶ୍ୟ ପାକିସ୍ତାନ ଟିମ୍ ଖେଳୁଥିବା ସମୟରେ ଆମେ ସମସ୍ତେ ଦେଖନ୍ତି ଯେ ମ୍ୟାଚ୍ କଣ ହବ, କାରଣ ମ୍ୟାଚର କିଛି ବି ହେଇଯାଇପାରେ ଟି20ରେ, କିନ୍ତୁ ସେ ଲିଗାସି ଆଉ ସେ ପ୍ଲେୟାର ଆଉ ସେ ଆଟମୋସ୍ଫିୟର, ସେ ସିଚୁଏସନ ନାହିଁ।
କିନ୍ତୁ ତା ଉପରେ ବି ନଜର ରହିବ ପୁରା ମ୍ୟାଚ୍ ଉପରେ ସୁନନ୍ଦନ, ଯେ ହାତ ମିଳଉଛନ୍ତି କି ନାହିଁ, କାରଣ ଏଇ ଦାବି
ନା, ହାତ ତ ମିଳେଇବେନି। ଏ କଥାରେ ଦର୍ଶକ ବନ୍ଧୁ, ଆପଣମାନେ ବି ଆମ ସହିତ ଏକମତ ହେବେ। ଆପଣମାନେ କଣ ଭାବୁଛନ୍ତି, ହାତ ମିଳେଇବେ? ମତେ ଲାଗୁନି ହାତ ମିଳେଇବେ। ଯୋଉ ପ୍ରକ୍ରିୟାରେ ଚାଲୁଥିଲା ସେଇ ପ୍ରକ୍ରିୟାରେ ହିଁ ଚାଲିବ। ଏକ ତ ବିବାଦ ତାକୁ ଆହୁରି ବଢେଇ ଦେଇଛି। ଯଦି ବିବାଦ ହେଇନଥାନ୍ତା ତାହେଲେ ବି ଆମେ କହିପାରିଥାନ୍ତେ ଯେ ଗୋଟେ ସମ୍ଭାବନା ମେ ବି ବନୁଛି ଯେ କିଛି ନିୟମ ନୀତିରେ ପରିବର୍ତ୍ତନ କରିବେ, କିନ୍ତୁ ଏବେ ତ ମତେ ବିଲକୁଲ ଲାଗୁନି ଯେ ହାତ ମିଶିବ। ଏବଂ କାଲି ଦି ଜଣ ମାନେ ଆପଣଙ୍କର ପ୍ରେଜେଣ୍ଟର ଯାଉଛନ୍ତି ଟସ୍ ବେଳେ ନା ନାହିଁ, ତା ବି ଦେଖିବାକୁ ପଡିବ ଆମକୁ, ଯେ ଦିଟା ଅଲଗା ଅଲଗା ଯାଉଛନ୍ତି ନା ନାହିଁ।
ପବନ ଭିତରେ ଆମ ସହିତ ପବନ ଅଗ୍ରୱାଲ, କ୍ରୀଡ଼ା ସମୀକ୍ଷକ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିରେ। ଏବଂ ହାଇ ଭୋଲ୍ଟେଜ ମ୍ୟାଚ୍, ବହୁତ ସାରା ବାଦ ବିବାଦ, ଚର୍ଚ୍ଚା, ଆଲୋଚନା, କଣ୍ଟ୍ରୋଭର୍ସି ଭିତରେ ମ୍ୟାଚ୍ ଶେଷରେ ହଉଛି ଏବଂ ମ୍ୟାଚକୁ ନେଇକି ଆପଣଙ୍କର ଆଶା ଆକଳନ କଣ, କେତେ ବଡ ମ୍ୟାଚ୍ ହେବ? ଏବଂ ସବୁଠୁ ବଡ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଟି20ରେ ଯେତେ ଗୁଡେ ମ୍ୟାଚ୍ ବି ଦେଖିଲେଣି, କେମିତି ଛୋଟ ଛୋଟ ଦଳ ବଡ ଦଳକୁ ମାତ ଦଉଛନ୍ତି ଏବଂ ଇଂଲଣ୍ଡ ହାରୁ ହାରୁ ବଞ୍ଚିଲା ନେପାଳ ଠାରୁ, ଏପଟେ ଜିମ୍ବାୱେ ହରାଇ ଦଉଛି ଅଷ୍ଟ୍ରେଲିଆକୁ ଏବଂ ପାକିସ୍ତାନ କେତେ ସକ୍ଷମ ହେଇପାରିବ କଡା ଚ୍ୟାଲେଞ୍ଜ ଦେବା ପାଇଁ ଇଣ୍ଡିଆକୁ?
ଚେଷ୍ଟା କରିବା ଆଲୋଚନା କରିବା ପାଇଁ। କଥା ହଉଛି, ଯେମିତି ମୁଁ କହିଲି, ଏ ଯୋଉ ଏକାଦଶ ସମ୍ଭାବ୍ୟ ଭାରତୀୟ ଟିମ୍ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଇଏ ସେଇ ସମ୍ଭାବ୍ୟ ଏକାଦଶ ଯାହା ବର୍ତ୍ତମାନ ଯାଏଁ ଖେଳି ଆସିଛି। କିନ୍ତୁ ଏ ଏକାଦଶରେ ଆମେ ଅନ୍ତତଃ ପକ୍ଷେ ତ ମୁକେଶ ଏକମତ ହେବେ ଆମ ସହିତ, ଯେହେତୁ ଗୋଟେ ପରିବର୍ତ୍ତନ ଆମେ ଦେଖୁଛେ। ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ କୁ ନେଇ ଭାରତ ମଇଦାନକୁ ତ ଓହ୍ଲେଇବ, କିନ୍ତୁ ଆଉ ଏକ୍ସଟ୍ରା ସ୍ପିନର ବି ଆମକୁ ସେଠି ଦରକାର ପଡିବେ। ଆମେ ତିନିଟା ପେସ୍ ଅପସନ ତ ରଖିପାରିବାନି।
ବିଶେଷ କିଛି ପରିବର୍ତ୍ତନ ହଁ, ଲାଗୁନି। କିନ୍ତୁ ଆପଣ ଯଦି ଅଭିଷେକ ଶର୍ମା ଖେଳୁଛନ୍ତି, ଇଏ ତ 100% ସିଓର ଯେ ସଞ୍ଜୁ ସାମସନକୁ ବସିବା ପାଇଁ ପଡିବ। କିନ୍ତୁ ଯଦି କଲମ୍ବୋ ପିଚକୁ ଦେଖିକି ଟିମ୍ ଡିସାଇଡ କରାଯାଏ, ତେବେ ହୁଏତ ଗୋଟେ ଏକ୍ସଟ୍ରା ସ୍ପିନର ସହିତ ଦଳ ଆସିବ। ଏମିତି ବିକଳ୍ପ ହେଇପାରେ ଯେ ରିଙ୍କୁ ସିଂଙ୍କ ଜାଗାରେ ଆପଣ ୱାସିଂଟନ ସୁନ୍ଦରକୁ ଆଣନ୍ତୁ, କାରଣ ୱାସିଂଟନ ସୁନ୍ଦର ଆପଣଙ୍କୁ ବ୍ୟାଟିଂ
ଦେଖନ୍ତୁ, 8 ଯାଏ ଆମକୁ ବ୍ୟାଟ୍ସମ୍ୟାନ ତ ଦରକାର। ଏଇଟା ଗୋଟେ ଜିନିଷ କ୍ଲିୟର ଯେ 8 ଯାଏ ଆମକୁ ବ୍ୟାଟ୍ସମ୍ୟାନ ଦରକାର। ୱାସିଂଟନ ଆପଣଙ୍କୁ ବ୍ୟାଟିଂର ସେ ଅପସନ ବି ଦଉଛନ୍ତି।
ଦଉଛନ୍ତି।
ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କୁ ଏଇ ଯୋଉ ଲକ୍ସରୀ, ଏଇ ଯୋଉ ଲିବର୍ଟି ମିଳିଛି, ଏ ମିଳିଛି because of Hardik Pandya. ଏବେ ଏଇ ଜିନିଷଟାକୁ ଚର୍ଚ୍ଚା ବହୁତ ଲୋକ ବହୁତ ହୁଏ। ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ତାଙ୍କର ରେଗୁଲାରଲି ହିଁ ଏତେ ପ୍ରଫେସନାଲ ସେ ଖେଳୁଛନ୍ତି, ଆମେ ବେଶୀ ଧ୍ୟାନ ଦିଅନ୍ତିନି। ଆପଣ ଭାବନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଟିମରେ ରହିବା ଗୋଟେ ଟିମ୍ ପାଇଁ ବରଦାନ ସଦୃଶ।
ଆଉ ଡିପେଣ୍ଡେବଲ, ମୋଷ୍ଟ ଡିପେଣ୍ଡେବଲ ବର୍ତ୍ତମାନ ସମୟରେ ଆପଣ ଯଦି ପୁରା ଟିମରେ କହିବେ, ହାର୍ଦ୍ଦିକ ପାଣ୍ଡ୍ୟା।
ଓପନ କରିବେ ବୋଲିଂ ଆପଣଙ୍କ ପାଇଁ, ଡେଥ୍ ଓଭରରେ ପକେଇବେ, ଯୋଉ ଜାଗାରେ କଟର ଦରକାର, କଟରରେ ମାଷ୍ଟର ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ତା ସହିତ ଯେତେବେଳେ ବ୍ୟାଟିଂ ଯୋଉ 5 ନମ୍ବରରେ ଆସୁଛନ୍ତି ହାର୍ଦ୍ଦିକ, ଯୋଉ ଟାଇମରେ ଖେଳୁଛନ୍ତି, ବଡ କ୍ରୁସିଆଲ ସେ ସମୟ। ଏବଂ ହାର୍ଦ୍ଦିକ ଆପଣଙ୍କୁ ସେ ଅପସନ ଦଉଛନ୍ତି ଯେ ଆପଣ କେବଳ ହାର୍ଦ୍ଦିକ ଆଉ ବୁମରାଙ୍କ ସହିତ ବି ମଇଦାନକୁ ଓହ୍ଲେଇ ପାରିବେ with three other spinning option କରିକି ଆପଣ ଓହ୍ଲେଇ ପାରିବେ ବା ଚାରିଟା ସ୍ପିନିଂ ଅପସନ ନେଇକରି, ଖାସ କରି ପ୍ରେମଦାସ ଭଳିଆ ଗ୍ରାଉଣ୍ଡରେ।
ହଁ, ସେଥିପାଇଁ ତ ତାଙ୍କୁ ଗୋଟେ ଭଲ ଅଲରାଉଣ୍ଡର ଏବଂ ନମ୍ବର ୱାନ୍ ଅଲରାଉଣ୍ଡର ହିସାବରେ ଆମେ ଦେଖୁଛୁ, ପାର୍ଟ ଟାଇମ୍ ବୋଲର ହିସାବରେ ତାଙ୍କୁ ନିଆଯାଉନି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଯେହେତୁ ଭଲ ଅପସନ ଆମକୁ ମିଳିଯାଉଛି, ସେଥିପାଇଁ କାଲି ମ୍ୟାଚରେ ହୁଏତ ସେମିତି ଦେଖିବା ପାଇଁ ମିଳିପାରେ ଯେ ଅର୍ଶଦୀପ ସିଂଙ୍କୁ ହୁଏତ ଦଳ ଡ୍ରପ୍ କରିବ ଆଉ ସେଇ ଜାଗାରେ କୁଲଦୀପ ଯାଦବକୁ ଖେଳିବାର ସୁଯୋଗ ମିଳିପାରେ।
ନିଶ୍ଚୟ। ଏବଂ ଆମ ସହିତ ସତ୍ୟବାବୁ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଶତପଥୀ, କେମିତି କଣ ଆପଣଙ୍କର ଆକଳନ? ଆମେ ଟିମ୍ ବାବଦରେ ଆଲୋଚନା କରୁଥିଲୁ, କାରଣ ପ୍ରେମଦାସରେ ଏ ଚର୍ଚ୍ଚା ସବୁ ଜାଗାରେ ହଉଛି। ଯେତେ କ୍ରିକେଟ ଏକ୍ସପର୍ଟ ଯୋଡ଼ି ହେଉଛନ୍ତି, ସମସ୍ତଙ୍କର ସେ କହିବା କଥା ଯେ ଯୋଉ କମ୍ବିନେସନ ଆମେ ଓହ୍ଲଉଥିଲେ, ଆମ ପାଖରେ ଇନକ୍ଲୁଡିଂ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟା ପେସ୍ ଅପସନ୍ସ ରହୁଥିଲେ। ଆମେ କଲମ୍ବୋରେ ମେ ବି ଏକ୍ସଟ୍ରା ସ୍ପିନର ଦି ଜଣଙ୍କୁ ନେଇକରି ମଇଦାନକୁ ଓହ୍ଲେଇ ପାରିବା। ଗୋଟେ ତ ନିଶ୍ଚୟ ଓହ୍ଲେଇବା ଏକ୍ସଟ୍ରା ସ୍ପିନର ନେଇକରି, ମେ ବି ୱାସିଂଟନ ଆଉ କୁଲଦୀପ ଦି ଜଣ ଯାକ ବି ଖେଳି ପାରନ୍ତି ୱିଥ୍ ଅକ୍ଷର ପଟେଲ ଆଉ ବରୁଣ ଚକ୍ରବର୍ତ୍ତୀ।
ଦେଖନ୍ତୁ, ଚାରିଟି ଅପସନ ଯେତେବେଳେ ଆମ ପାଖରେ ରହୁଛି, ଲାଇକ୍ ଆପଣ ଅକ୍ଷର ପଟେଲ କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ୱାସିଂଟନ ସୁନ୍ଦର, ତ ତା ଭିତରୁ ଦୁଇ ଜଣ ତ କନଫର୍ମ ରହୁଛନ୍ତି। କିନ୍ତୁ ତା ଭିତରେ ଆପଣଙ୍କର ମେଜର ଦେଖିବାକୁ ପଡ଼ିବ ୱିକେଟ୍ କଣ୍ଡିସନ। ଆଜି ଯେହେତୁ ୱେଦର କଣ୍ଡିସନ ଉପରେ ଟିକେ ବହୁତ ଡାଉଟ୍ ଅଛି ଏବଂ ରେନ୍ ପ୍ରେଡିକ୍ସନ ରହୁଛି, ୱେଦର ଫୋରକାଷ୍ଟ ଯଦି ଦେଖିଥିବେ, ସେ ଜାଗାରେ ଯଦି ଆମର ସ୍ପିନରକୁ ନିଆଯାଏ, ତାହେଲେ ଗୋଟେ ଜିନିଷ ଆଡଭାଣ୍ଟେଜ ରହିବ, ଯଦି କୌଣସି ବି କାରଣରୁ ୱିକେଟରେ କିଛି ଗୋଟେ ପିଚ୍ରେ କଣ୍ଡିସନର କିଛି ଗୋଟେ ଏପଟ ସେପଟ ହେଲା, ତାହେଲେ ସ୍ପିନର ମାନଙ୍କର ବହୁତ ଇଫେକ୍ଟିଭ ହେବ। ତ ମୋ ମତରେ ଯେ ଆମେ ଯୋଉଟା ଆନାଲାଇଜ କରୁଛେ ଯେ ଦୁଇଟି ସ୍ପିନରକୁ ପରମାନେଣ୍ଟଲି ଯେମିତି ନେବା, କାହିଁକିନା ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରୋଲ ମତେ ବହୁତ ଭଲ ଲାଗୁଛି, କାହିଁକିନା ଅଲରାଉଣ୍ଡର ହିସାବରେ ତାଙ୍କର ଗୋଟେ ମଝିରେ ମଝିରେ ଆସିକି ଯୋଉ ଓଭର ୱିକେଟ୍ ପକେଇବେ ଏବଂ ସ୍ପିନର ଗୁଡ଼ା ଯେତେବେଳେ ତାଙ୍କୁ ସପୋର୍ଟ କରିବେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ। ଆଉ ଅକ୍ଷର ପଟେଲଙ୍କର ଇନଭଲଭମେଣ୍ଟଟା ଏବଂ ତାଙ୍କର ଯୋଉ ବୋଲିଂ ଶୈଳୀ ଅଛି, କଲମ୍ବୋ ଭଳିଆ ୱିକେଟରେ ବହୁତ ଇଫେକ୍ଟିଭ ହେବ। ଏବଂ କୁଲଦୀପ ଯାଦବଙ୍କର ଯୋଉ ଭଳିଆ ଏବେ ପରଫର୍ମାନ୍ସ ଅଛି କିମ୍ବା ଯୋଉ ଭଳିଆ ସେ ଫର୍ମରେ ବୋଲିଂ କରୁଛନ୍ତି କିମ୍ବା ତାଙ୍କର ଚାନ୍ସେସ୍ ଅଛି, ଏଇଥିରେ ଆମକୁ ଅପସନ୍ସ ବହୁତ ଅଛି, ଯୋଉଟାକି ପିଚ୍ କଣ୍ଡିସନ ଦେଖିକି ହୁଏତ କ୍ୟାପ୍ଟେନ୍ ଏବଂ କୋଚ୍ ଏବଂ ସିନିୟର ପ୍ଲେୟାର ମାନେ ସେଇଟା ଡିସାଇଡ୍ କରିବେ ଯେ କୋଉ କମ୍ବିନେସନ ଆମେ ଓହ୍ଲେଇବା।
ଅଭିଷେକଙ୍କ କଥାକୁ ନେଇକରି ଆମେ ଟିକେ ଆଲୋଚନା କରୁଥିଲୁ, ସେ ବାବଦରେ ବି ଟିକେ ଆପଣ ତା ଉପରେ ବି ଟିକେ ଆମ ସହିତ ଆଲୋଚନା କରନ୍ତୁ ଯେ ଅଭିଷେକ ଏକ ତ ବହୁତ ଡିହାଇଡ୍ରେସନ ବି ହେଇଯାଇଛି ଏବଂ ଫୁଡ ପଏଜନିଂର କମ୍ପ୍ଲେନ ଥିଲା, ସେଠୁ ସେ ରିକଭର କରୁଛନ୍ତି। ଯଦି ଫିଟ୍ ହେଇଯିବା, ମ୍ୟାଚ୍ ଫିଟ୍ ହେବା ଭିତରେ ଟିକେ ତଫାତ ଅଛି ଏବଂ ତାପରେ ଗୋଟେ ଲମ୍ବା ଫ୍ଲାଇଟ୍ ବି କଲମ୍ବୋ ଯାଏ ନେଇକରି ଯାଇଛନ୍ତି। ଆଜି ସେଠି ସେ ପ୍ରାକ୍ଟିସ ମଇଦାନକୁ ଓହ୍ଲେଇଛନ୍ତି ବି, କିନ୍ତୁ ତା ସହିତ ଯଦି ଆମେ ଦେଖିବା କଲମ୍ବୋରେ କଣ୍ଡିସନ ହ୍ୟୁମିଡ ଉପରେ ଓଭରକାଷ୍ଟ କଣ୍ଡିସନ ଯଦି ରହିବ, ହ୍ୟୁମିଡିଟି ଆହୁରି ବଢିଯାଇପାରେ। ଏ କଣ୍ଡିସନରେ ଆପଣଙ୍କୁ ଲାଗୁଛି ଯେ ରିକଭର କରିକିରି ଅଭିଷେକ ଏ ମ୍ୟାଚରେ ଖେଳିବେ, ସଞ୍ଜୁ ପୁଣି ବେଞ୍ଚ ହେବେ? ଏବଂ ଯଦି ଅଭିଷେକ ଖେଳୁଛନ୍ତି, will it be appropriate? କାରଣ ପାକିସ୍ତାନ ସହିତ ବଡ ଗେମ୍, ତା ଦେହରେ ଆପଣ ଯଦି 60-70% ବି ଫିଟ୍ ଅଛନ୍ତି, ତାହେଲେ ଟିମ୍ କଣ ରିସ୍କ ନବ ନବନି, ତାକୁ ନେଇ କଣ ଆପଣଙ୍କର ଆକଳନ?
ଦେଖନ୍ତୁ, ଏଥିରେ ପ୍ରତିକ୍ରିୟା କିଛି ନୁହଁ। ଟିମ୍ ଓହ୍ଲେଇବ ବେଷ୍ଟ 11 ନେଇକି, ଚାହେ ଆପଣ ଅଭିଷେକ ଶର୍ମା ହୁଅନ୍ତୁ କିମ୍ବା ନିଜେ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ଯିଏ ବି ପ୍ଲେୟାର ହୁଅନ୍ତୁ, ବେଷ୍ଟ ପ୍ଲେଇଂ 11 ଆମେ ଓହ୍ଲେଇବା ଦରକାର। ଏବଂ ଅଭିଷେକ ଶର୍ମାଙ୍କ ତାଙ୍କ ଦେହ ଯେଉଁଭଳି କଣ୍ଡିସନ ଅଛି କିମ୍ବା ସେଠି ପହଞ୍ଚିଲା ପରେ ଟିମ୍ର ଡକ୍ଟର ହୁଅନ୍ତୁ, ଫିଜିଓ ହୁଅନ୍ତୁ, ଦେଖିଲା ପରେ ସେ କ'ଣ ନିଜେ ଫିଲ୍ କରୁଛନ୍ତି ଏବଂ ଯେହେତୁ ପାକିସ୍ତାନ ଏଗେନ୍ଷ୍ଟ ଗୋଟେ କ୍ରୁସିଆଲ ମ୍ୟାଚ୍ ଅଛି, ଏଇ ଜାଗାରେ ଯଦି ଆମେ ଟିମ୍ରେ ଇନ୍ କରୁଛେ ତାଙ୍କୁ, ତାହେଲେ ଆମେ କୋଉ ପ୍ଲେୟାରଙ୍କୁ ଆମେ ସେଇଠୁ ଡ୍ରପ୍ କରିପାରିବା କିମ୍ବା ତାଙ୍କୁ ରିପ୍ଲେସ୍ କରିପାରିବା। ଆଉ ଯଦି ସେ ଫୁଲି ଫିଟ୍ ଲାଗୁନାହାନ୍ତି, ତାହେଲେ ଆମେ ତ ରିସ୍କ ନେଇପାରିବାନି, because Pakistan ବିପକ୍ଷରେ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ରହିବ। ସୋ ଅଭିଷେକ ଶର୍ମାଙ୍କର ଖେଳିବାଟା ମୋ ମତରେ ବହୁତ ଜରୁରୀ ଏବଂ ଟିମ୍ରେ କମ୍ବିନେସନଟାକୁ ବଜାୟ ରଖିବାକୁ ହେଲେ ଏଇଭଳିଆ ପ୍ଲେୟାର ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏଇଥିରେ ରେଗୁଲାର ସବୁ ମ୍ୟାଚ୍ ଗୁଡ଼ା ୱାର୍ଲଡ କପ୍ରେ ଖେଳିବା ଦରକାର, because ଆଗକୁ ବହୁତ ମ୍ୟାଚ୍ ଅଛି। ସୋ ତାଙ୍କର ଟିମ୍ରେ ରହିବାଟା ଏବଂ ଖେଳିବାଟା ନିହାତି ପକ୍ଷରେ ଆବଶ୍ୟକତା ରହିଛି।